ନିଜ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଅନ୍ୟର ଦାନାକୁ ଛଡ଼ାଇ ନେବା ପାଇଁ ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ। ନେରେଡି ବ୍ୟାରେଜ ହେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କ ସ୍ୱପ୍ନ ପୂରଣ ହେବ। ତେଣୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପୂର୍ବରୁ ନବୀନ ସରକାର କ୍ଷତିଗ୍ରସ୍ତ ହେବାକୁ ଥିବା ଗଜପତିର ଲୋକଙ୍କ ଦୁଃଖ ଶୁଣିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ନବୀନଙ୍କୁ ଜଗନମୋହନଙ୍କ ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ଦଳ।
ବଂଶଧାରା ନଦୀର ଜଳକୁ ଲୁଟି ନେବା ପାଇଁ ଦୀର୍ଘ ବର୍ଷ ତଳେ ଯୋଜନା ପ୍ରସ୍ତୁତ କରିଥିଲା ଆନ୍ଧ୍ର। ହେଲେ କ୍ଷତିଗ୍ରସ୍ତ ହେବାକୁ ଥିବା ଓଡ଼ିଶାର ଲୋକେ ପ୍ରକଳ୍ପକୁ ତୀବ୍ର ବିରୋଧ କରିବା ପରେ ରାଜ୍ୟ ସରକାର ଆନ୍ଧ୍ର ବିରୋଧରେ ଯାଇଥିଲେ ସୁପ୍ରିମକୋର୍ଟ। ଫଳରେ ମାମଲାର ଶୁଣାଣି ପାଇଁ କୋର୍ଟ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଏହାପରେ ଟ୍ରିବ୍ୟୁନାଲର ସଦସ୍ୟମାନେ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ। ବର୍ତ୍ତମାନ ମାମଲାର ସ୍ଥିତି କ'ଣ ତାହାକୁ ନେଇ ରାଜ୍ୟ ସରକାର କୌଣସି ମତ ରଖୁନଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନେରେଡି ବ୍ୟାରେଜ ପ୍ରକଳ୍ପ ନିର୍ମାଣରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଏନେଇ ଆଲୋଚନା ପାଇଁ ତାରିଖ ସ୍ଥିର କରିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ଆସି ନବୀନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ଜଗନ କହିଛନ୍ତି, ନେରେଡି ବ୍ୟାରେଜ ଉଭୟ ରାଜ୍ୟର କୃଷକଙ୍କ ପାଇଁ ଲାଭଦାୟକ ହେବ। ହେଲେ ସ୍ଥାନୀୟ ଲୋକଙ୍କ କହିବା ହେଲା, ବ୍ୟାରେଜ ନିର୍ମାଣ ହେଲେ ଆନ୍ଧ୍ର ବଂଶଧାରା ନଦୀର ଜଳ ଲୁଟିବାରେ ସକ୍ଷମ ହେବ। ଓଡ଼ିଶାରେ ଲୋକେ ବନ୍ୟା ଏବଂ ମରୁଡ଼ିର ସମ୍ମୁଖୀନ ହେବେ।
ଆନ୍ଧ୍ର ସରକାର ଯେଉଁ ଆମର ଓଡ଼ିଶା ସରକାରଙ୍କୁ ଚିଠି କରିଛନ୍ତି ଯେ ଆପୋଷ ବୁଝାମଣା ହେବା ପାଇଁ, ଏଠି ଯଦି ତାଙ୍କର କାଠଗଡ଼ା ସାଇଡ଼୍ ବ୍ୟାରେଜ କେନାଲଟା ଫେଲ୍ ମାରିଲା, ବର୍ତ୍ତମାନ ନେରେଡି ବ୍ୟାରେଜ 2କୁ ସେମାନେ ବନ୍ଦୋବସ୍ତ ପାଇଁ ଓଡ଼ିଶା ସରକାର ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଉପରମୁଣ୍ଡରେ ଯେତିକି ଗାଁ ଅଛନ୍ତି, ସାରା, ବାଡ଼ିଙ୍ଗା, ପାଲସିଂ, ଏସବୁଗୁଡ଼ା ସବୁ ପୁରା ୱାଟର ସବମର୍ଜ ହେଇକି ପୁରା ସବୁ ନଷ୍ଟ ହେବ। ସେଥିପାଇଁ ଏ ପ୍ରୋଜେକ୍ଟ ଯଦି ହୁଏ, ଆମର ବହୁତ କିଛି କ୍ଷତି ହେବ।
ବୁଝିଲ, ଆମକୁ କିଛି ଉପାର୍ଜନ କିଛି ନାହିଁ, ଆମକୁ ଏଇଟା ଆମକୁ କିଛି ଲାଭ ନାହିଁ। ହେଲେ ଆମ ପାଇଁ ତାଙ୍କ ଭଲ ପଡ଼ିବା ପାଇଁ ପାଣି ନେଲେ ସିନା, ଆମକୁ କିଛି କ୍ଷତି ଆସିନା ଆଉ ଲାଭ ନାହିଁ। ଜମି ବାଡ଼ ନଷ୍ଟ ହେଲା, ତାଙ୍କ ନାଇଁ ନେଇଲା ଗଭର୍ଣ୍ଣମେଣ୍ଟ ତ ନେଲା ଆଉ କିଛି।
ଗୋଟେ ପ୍ରକାର ତାଙ୍କ ଫେଲୁର ହେଇଗଲା ଭଳିଆ। ଦ୍ୱିତୀୟତଃ, ତାଙ୍କ ବର୍ତ୍ତମାନ ଯେଉଁ ନେରେଡି ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି, ଚାହୁଁଛନ୍ତି, ସେମାନେ ଯେଉଁ ବ୍ୟାରେଜ ବାନ୍ଧିବେ, ସେଠି ବ୍ୟାରେଜ ବାନ୍ଧି ପାଣିକି ଅବଷ୍ଟ୍ରାକ୍ଟଲ କରି ତାଙ୍କେ ପାଣି ନେବାକୁ ଚେଷ୍ଟା କରୁଛନ୍ତି। ତଦ୍ୱାରା ଓଡ଼ିଶାର ଏବଂ ତାର ଉପରମୁଣ୍ଡରେ ଯେତିକି ଗାଁ ଅଛି, ତାଙ୍କେ ବନ୍ୟାର ଏବଂ ମରୁଡ଼ିର ପରିସ୍ଥିତି ସମ୍ମୁଖୀନ ହେବାର ଜଣାପଡ଼ୁଛି।
ବଂଶଧାରା ନଦୀରେ ନେରେଡି ଡ୍ୟାମ୍ ପ୍ରସଙ୍ଗରେ ବିଜେଡି କହିଛି ଯେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ। ହେଲେ ବିଜେପି କହିଛି, ଜଗନମୋହନ ଆନ୍ଧ୍ରର ସ୍ୱାର୍ଥ ପାଇଁ ନବୀନଙ୍କୁ ଚିଠି ଲେଖିଲେ, ହେଲେ ମହାନଦୀ ପାଣି ନେଇ ରାଜ୍ୟ ସରକାର ଚୁପ୍ କାହିଁକି? ଆଉ କଂଗ୍ରେସ କହିଛି, ଜଗନ ଚିଠି ଲେଖିବା ସ୍ୱାଗତଯୋଗ୍ୟ।
ଆପୋଷ ବୁଝାମଣା ତ ସବୁ କଥା ସମାଧାନ ହେବା ଉଚିତ, ଖାସ କରି ଜଳ ବିବାଦ ଭଳିଆ ବିବାଦ। ପାଣି ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଆବଶ୍ୟକତା ଅଛି, ଆନ୍ଧ୍ର ଲୋକଙ୍କୁ ବି ଆବଶ୍ୟକତା ଅଛି, ଓଡ଼ିଶା ଲୋକଙ୍କୁ ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ବଣ୍ଟନଟା ଏଭଳି ହେବା କଥା କି ଉଭୟ ରାଜ୍ୟର ଲୋକମାନେ ନ୍ୟାୟ ପାଇବା ଉଚିତ, ଜଳ କ୍ଷେତ୍ରରେ ନ୍ୟାୟ ପାଇବାଟା ଉଚିତ। ତେଣୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାର ସେ ବିଷୟରେ କୌଣସି ପଦକ୍ଷେପ ନେବେ।
ଆମ ରାଜ୍ୟରେ ମହାନଦୀ ପାଣି ଶୁଖିଯାଉଛି, ତା ପାଇଁ ଆମ ରାଜ୍ୟର ସରକାର ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ସହିତ ଆଲୋଚନା ବି କଲେ ନାହିଁ। ଇଏ ତ ହେଉଛି ଦୁଃଖର କଥା। ଗୋଟିଏ ଲୋକ ତା ରାଜ୍ୟର ବିକାଶ ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଉଛି, ଆଉ ଆମର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ପାଣି ଶୁଖି ସାରିଲାଣି, ପାଣି ମିଳୁନି, କଥା ହେଲେ ସେ କଥାର ସମାଧାନ ହେଇଯାଆନ୍ତା। ଇଏ ଅପେକ୍ଷା କରିଛନ୍ତି କେଉଁଦିନ ଟ୍ରିବ୍ୟୁନାଲ ଫଳ ଦେବ।
ନଦୀ ବିବାଦ ଗୁଡ଼ାକ ତୁରନ୍ତ ସମାଧାନ ହେବା ଦରକାର। ମୁଁ ଭାବୁଛି ଖୁବ୍ ଶୀଘ୍ର ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ଇଏ ଦେଇ ଗୋଟେ ରିପ୍ଲାଏ ଦେଇକରି ଡକେଇ ପଠାଇବା ଉଚିତ, କାରଣ ଏ ଆହୁରି ଅଧିକ ସମୟ ବିଳମ୍ବ କଲେ ସେ ନେଡ଼ି ଗୁଡ଼ ପୁଣି କହୁଣିକି ବହିଯାଇପାରେ।
ନେରେଡି ପ୍ରକଳ୍ପ ନିର୍ମାଣ ହେଲେ ଆନ୍ଧ୍ର ସମ୍ପୂର୍ଣ୍ଣ ଭାବରେ ଲାଭବାନ ହେବାକୁ ଥିବା ବେଳେ ଓଡ଼ିଶା ଅହେତୁକ ଭାବରେ କ୍ଷତି ସହିବ। ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଗଜପତିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।